ଲୋକେ ରାମମୟ କରୁଛନ୍ତି, ପତାକା ଧରି ବୁଲୁଛନ୍ତି, ଏଗୁଡ଼ା ନୂଆ କଥା ନୁହଁ। ପ୍ରଥମେ ମୁଁ ଆଗ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ହେଇଛି, ରାଜୀବ ଗାନ୍ଧୀକି ଧନ୍ୟବାଦ ଦେଉଛି। ସେ ଶୁଭ ଦେଇଥିଲେ, ତାପରେ କେସ୍ ହେଇ ଷ୍ଟେ ହେଇଗଲା। ଷ୍ଟେ ଭ୍ୟାକେଣ୍ଟ ପରେ ଏବେ ହେଇଛି। ଟଙ୍କା ଆମେ ସବୁ ଦେଇସାରିଛୁ। ରାଜୀବ ଗାନ୍ଧୀକୁ ଆହ୍ୱାନ କରବେ, ମୁଁ 5000 ଦେଇଥିଲି ସେତେବେଳେ ଆଡ଼ଭାନୀ ଆଉ ରାଜୀବ ଗାନ୍ଧୀଙ୍କ ପାଇଁ। ସୁଧ ଟଙ୍କାରେ ମନ୍ଦିର ତିଆରି ହେଇଛି। ଏଇନା ସବୁ ଲୋକ ଦାନ କରୁଛନ୍ତି। ସୁନାର ମକୁଟ ଆମ୍ବାନୀ ଦେଇଛି। ଗୁଜୁରାଟ ଇଏ ଯେଉଁମାନେ ଜୁଏଲର ବେପାରୀ ସୁନା କବାଟ ଦେଇଛନ୍ତି। ବହୁ ଲୋକ ବହୁ ଅର୍ଥ ଦେଉଛନ୍ତି। ସଲମାନ ଖାନ 110 କୋଟି ଟଙ୍କା ଦେଇଛି। ବହୁ ଲୋକ ଦାନ ଦେଇଛନ୍ତି। ମୁଁ ବି 5000 ଦେଇଛି। ହେଇଯାଉ, ଭାରତ ମାଟି, ଅଯୋଧ୍ୟା ମାଟି, ଯେଉଁଠି ରାମଚନ୍ଦ୍ର ଜନ୍ମ ହେଇଥିଲେ। ଆଜି ବାହାରିଛି 700 ବର୍ଷ ପରେ ରାମ ମନ୍ଦିର ମୁକୁଳିଲେ, ରାମ ମୁକୁଳିଲେ। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ, ଯିଏ ଦେଇଛନ୍ତି ପାଗଲ। 14 ବର୍ଷ ତ ରାମ ବନବାସ ଗଲେ, ତମେ 700 ବର୍ଷ ଆଣିଲ କେଉଁଠୁ? ରାଜୀବ ଗାନ୍ଧୀ ତ ଶୁଭ ଦେଲେ, ପଇସା ତ ଆମେ ସବୁ ଦେଇଛୁ, ମନ୍ଦିର ତ ତିଆରି ହେଇଛି। ଆଉ ଗୋଟେ ବଡ଼ କଥା କ'ଣ, ମୁଁ 50 ବର୍ଷ ହେଲା କଂଗ୍ରେସରୁ ଲଢ଼ୁଛି, 10 ଥର ଲଢ଼ିଲେଣି, ଟିକେଟ୍ ବିକ୍ରି କଥା ଶୁଣିନଥିଲି। ଏ ଦଳ 140 ବର୍ଷର ଦଳ। ଏ ଦଳ ଓଡ଼ିଶା ଭାରତବର୍ଷର ବିକାଶ କରିଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଜି ହୀରାକୁଦ ବନ୍ଧ, ଆଜି ପାରାଦୀପ ବନ୍ଦର, ଏସବୁ ତିଆରି ହେଇଛି, କଂଗ୍ରେସ କରିଛି। କଂଗ୍ରେସ ଟିକେଟ୍ ବିକ୍ରି କରି ମୁଁ ନୂଆ କଥା ଶୁଣୁଛି। ବିଜେଡ଼ି ବିକ୍ରି କରୁଛି, ବିଜେପି କଂଗ୍ରେସ ଟିକେଟ୍ ବିକ୍ରି କରୁଛି। ଏ ବେକାର ବେକାର। କେଉଁଠି ଯଦି ସଭାପତି ଶୁଣିକି ନୋଟିସ୍ ଦେଇଛନ୍ତି, ଜଣେଇଛନ୍ତି ଆମମାନଙ୍କୁ, ଭଲ କଥା। କିଏ ଯଦି ପଇସା କାରବାର କରିଛି ଆମେ ଧରେଇବୁ, ସେ ଲୋକକୁ ଚିହ୍ନେଇବୁ, କାହିଁ କଂଗ୍ରେସକୁ ସେ ବଦନାମ କରୁଛି। 100 ବର୍ଷ, 140 ବର୍ଷ ଭିତରେ କଂଗ୍ରେସ ଟିକେଟ୍ କେବେ ବିକ୍ରି କରିନି। କଂଗ୍ରେସ ଏତେ ମାନେ ବ୍ୟାକୁଳ ନୁହଁ ପଇସା କମେଇବା ପାଇଁ ଟିକେଟ୍ ବିକ୍ରି କରି।
ଏଥର କ'ଣ ଟିକେଟ୍ ବିକ୍ରିର ଆଶଙ୍କା ଅଛି କି?
ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। କଂଗ୍ରେସ ଆଦର୍ଶ ଦଳ, ନୀତିର ଦଳ। କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଦଳ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦଳ। ଇଏ କେବେ ଟିକେଟ୍ ବିକ୍ରି କରିନି କି ବିକ୍ରି କରିବା ପ୍ରଶ୍ନ ଉଠୁନି। ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ବାରମ୍ବାର ଆଟାକ୍ କରାଯିବ, ତାହେଲେ ବିଜେପିକି ଆମେ ପଦାକୁ ବାହାର କରାଇ ଦେବୁନି। ନା ନରେନ୍ଦ୍ର ମୋଦିକି, ନା ଓଡ଼ିଶାର କୌଣସି ବିଜେପି ନେତାଙ୍କୁ କୌଣସି ରାଲି ବି କରେଇ ଦେବୁନି। ଯଦି ଏଇଭଳିଆ ରାହୁଲ ଗାନ୍ଧୀ ରାଲିକି ଡିଷ୍ଟର୍ବ କରାଯିବ, ବିଜେପି ତରଫରୁ ସ୍ଲୋଗାନ କରି ବନ୍ଦ କରାଯିବ, ଅଟକାଯିବ, ତାହେଲେ ବିଜେପିର କୌଣସି ରାଲିକୁ ଓଡ଼ିଶାରେ ଆମେ ଚଲେଇ ଦେବୁନି, କେଉଁ ଜାଗାରେ ଚଲେଇ ଦେବୁନି। ଯଦି ଆଉ ଥରେ ରାହୁଲ ଗାନ୍ଧୀ ଶାନ୍ତି ଯାତ୍ରାକୁ ଯଦି କେବେ ଆଘାତ ଦିଅନ୍ତି, ତାହେଲେ ଆମେ ଛାଡ଼ିବାର ପ୍ରଶ୍ନ ନାହିଁ। ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସରେ ଥିଲା, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲା, ଇରିଗେସନ ମନ୍ତ୍ରୀ ଥିଲା। ଏତେ ପଇସା ଖାଇଲା ଯେ ରାହୁଲ ଗାନ୍ଧୀ ତାକୁ ବାଧ୍ୟ ବାହାର କରିବାକୁ ବାଧ୍ୟ ହେଲେ। ତା ଭାଗ୍ୟରେ ଥିଲା ମୁଖ୍ୟମନ୍ତ୍ରୀ ହେଇ ବୋଲି। ତୁ ରାହୁଲ ଗାନ୍ଧୀକି ଯେତା ଭାଷାରେ କହିବୁ, ନେହେରୁ ପରିବାରକୁ କହିବୁ, କଂଗ୍ରେସର ଥିଲାବେଳେ ଲୁଟ୍ କରିଛୁ ୱାର୍କସ ଡିପାର୍ଟମେଣ୍ଟକୁ, ଇରିଗେସନ ଡିପାର୍ଟମେଣ୍ଟକୁ। ଆସାମରେ ଆମେ ହାରିଲୁ ତୋରି ପାଇଁ। ତୁ ଆଜି ନେହେରୁ ପରିବାରକୁ କ୍ରିଟିସାଇଜ କରୁଛୁ, ରାହୁଲ ଗାନ୍ଧୀ କ୍ରିଟିସାଇଜ କରୁଛୁ, ହଁ, ଅପାରଗ କହୁଛୁ। ଏମିତି ପାରଗ ତୁ। ତୁ ଆଉ ଓଡ଼ିଶା କେବେ ଆସିବୁ, ତୁ ଉଚିତ ଜବାବ ଦିଆଯିବ।